କାମ କଲେ ସ୍ୱର୍ଗକୁ ପଳେଇବ?
କଣ?
ସ୍ୱାମୀଙ୍କର ସେବା କଲେ। ଆଜିକାଲି ତ ଏ ବୁଢୀ ଲୋକମାନେ ଏମାନେ କେମିତି କେମିତି ସ୍ୱାମୀର କଥା ମାନିକି ରହୁଥିଲେ। ଏବେ ଯୋଉ ବୋହୂ ପିଲା ଯାକ ଆସୁଛନ୍ତି, ସ୍ୱାମୀକି ଆଜ୍ଞା ଲାଙ୍ଗଡ଼ ଧରିକି ବୁଲୁଛନ୍ତି। ଆଉ ପୁରୁଷ କଣ କରିବ ଆଜ୍ଞା? ଭାଗ୍ୟ ତମେ ଆଜ୍ଞା ଭଗବାନ ବୋଲି ପୁରୁଷ ତାକୁ ମୁଣ୍ଡିଆ କରୁଛ, କିନ୍ତୁ ସ୍ତ୍ରୀ ହଉଛି ଧର୍ମ, ସ୍ୱାମୀକି ପୂଜା କରିବ। ପୂଜା କଲେ କଣ ହବ ଆଜ୍ଞା?
କଣ ହବ?
ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ।
ଏକ ଚଉସିନା ଚାରିଲ ବଉଳ, ଏକ ଚଉସିନା ଚାରି।
ହଉ।
ସ୍ୱାମୀ ଯାକ ସବୁ ଘର ଜଗୁଥିବେ, ବଜାର କରିବେ ନାରୀ।
ଠିକ କଥାଟା କହିଛୁ। ଏକ ଚଉକୁ ଚାରି, ସ୍ୱାମୀ ମାନେ ସବୁ ଘରେ ବସିଥିବେ, ବଜାର କରିବେ ନାରୀ। ଚାଲିଛି ଆଜିକାଲି ଯୋଉଟା।
ଏଇଟା ମୁଁ କହୁଛି।
ମାଳିକାରେ ଲେଖା ହେଇଛି। ହଉ, ହେଲେ ଝିଅ ସ୍ୱାମୀଙ୍କର ସେବା କରିବ। ସ୍ୱାମୀଙ୍କର ସେବା କଲେ କଣ ହବ? ଲକ୍ଷ୍ମୀ ସଦା ସର୍ବଦା ଦେହରେ ଲାଗିକିରି ରହିବେ, ଛାଡ଼ିକି ଯିବେ। ତମ ଘରେ ଅଭାବ କେବେ ହବନି, ଯିବେନି, ବୁଝିଲେ? ସ୍ୱାମୀଙ୍କର ସେବା ଯଦି କରିବ, ଲକ୍ଷ୍ମୀ ଛାଡ଼ିକି ଯିବେ। ଆଉ ତମେ ସିଆଡ଼ର କଥା ବୁଝୁନ, ମୁଁ ଯାହା କହୁଛି ସେଇଟା ଶୁଣ। ଲକ୍ଷ୍ମୀ ଛାଡ଼ିକି ଯାଉ, ସେମିତିକାର କେତେ ଲକ୍ଷ୍ମୀ ପଳେଇବେ, କେତେ ଲକ୍ଷ୍ମୀ ଯିବେ, ବୁଝିଲେ? ସେ ଲକ୍ଷ୍ମୀ କଥା କାହିଁ ଭାବୁଛ? ତାପରେ ଆଉ କଣ କରିବ?
କଣ?
ସ୍ୱାମୀଙ୍କର ସେବା କରିବ ବୋଲି କହିଲି। ପ୍ରଥମରେ କଣ କରିବ? ଏ ସ୍ୱାମୀ ଯା କହିବେ ଦୁଷ୍ଟର ହେଲେ, ସ୍ୱାମୀ ଯା କହିବେ ଦୁଷ୍ଟର ହେଲେ, ପାଳନେ ହେବ ଚଞ୍ଚଳ। ଥରେ ଯା ମାରିବେ ଆଉ କହି କେବେ ହେବ ନାହିଁ ଅଗ୍ରସର।
ଏକ ସିନା ଆଠ ବଉଳ, ଏକ ସିନା ଆଠ। ଅଭିଆଡ଼ି ଝିଅ ତା ମାକୁ କହିବ, ଏକ ଦୁଇ ଫଟ।
ଆରେ ମୂର୍ଖ ପିଲା।